ଅଟେ ଯେ ଆମିଷ। ଏମାନଙ୍କ ଠାରେ ଲକ୍ଷ୍ମୀ କରନ୍ତି ଯେ ଦୋଷ ବାସ। ଭୋଜନ ସବୁ ତାର ହରଣ କରାଇ। ମାଗିଲା ଗୁରୁବାର ଯେଉଁ ନାରୀ ପିନ୍ଧେ ଶୁକ୍ଳ ଲୁଗା, ଐଶ୍ୱର୍ଯ୍ୟ ସମ୍ପଦ ପାଏ ହୋଇ ସୁନ୍ଦର। ଗୁରୁବାରେ ଯେଉଁ ନାରୀ ପିଲାକୁ ମାରଇ, କିମ୍ବା ପତାହାଣ୍ଡି ଧୋଇ କଳ ନ ଛଡ଼ାଇ, ସନ୍ଧ୍ୟା ବଳି ଗଲେ ଦିଏ ଯେଉଁ ସନ୍ଧ୍ୟାବତୀ।
ମାମା, ଏ ବିଲେଇକି ବାଡ଼େଇବି ତ ଏତେ ବାଜ୍ୟ ବିଲେଇଟା।
ଗୁରୁବାରେ ଯେଉଁ ନାରୀ ପୋଡ଼ା ଶାଗ ଖାଏ, ଶରୀର ତାକୁ ପାପ କରି ଛାଏ। ଶାଶୁ ଶ୍ୱଶୁରଙ୍କୁ ନ ମାନଇ ଯେ ରମଣୀ, ନିର୍ଧନ ମଣିଷ କରଇ କାହିଁ। ଅମାବାସ୍ୟା ସଂକ୍ରାନ୍ତିରେ ଯେ ବୁଲାଏ ହଳ, ଏହି ଦିନ ମାନଙ୍କରେ ଘେନାଇ ତୈଳ। ସଭାରେ ବସିଲେ ଯେ ମାନବ ମିଛ କୁହେ, ଅଳସ୍ୟ ପାଦ ନ ଧୋଇ ଯେ ଭୂମି ବସଇ। ମୁଣ୍ଡ ହେଇଯାଉଛି। କୃଷ୍ଣଙ୍କ ଫଳକୁ ଯେ ରମଣୀ କାଟଇ, ଋତୁମତୀ ନାରୀକୁ ଯେ ରମଣୀ କରଇ। କନ୍ୟା ତୋଳି ସେ ବିପ୍ର ସାଧନ କରଇ, କଥା କହୁ କହୁ ସବୁବେଳେ ଯେ ହସଇ। ହେମନ୍ତ ମନୁଷ୍ୟ ସଦା ବହୁ କଷ୍ଟ ପାଇ, ଆୟୁ ବୃଦ୍ଧି ନାଶ ହୁଏ ଅନ୍ନ ନ ମିଳଇ। ଗୁରୁବାରେ ଅମାବାସ୍ୟାରେ ସଂକ୍ରାନ୍ତିରେ ଦିନ, ରଜନୀରେ ସ୍ତ୍ରୀ ପୁରୁଷ କରନ୍ତି ସ୍ନାନ। କିବା ଏହି ତିନି ଦିନ ଯେଉଁ ନାରୀ ମାନେ, ପୁରୁଷ ସଙ୍ଗରେ ମାଟି ଧର୍ମକୁ ନ ଚାହେଁ, ପ୍ରାଣ ନାଶେ ନ କାରଣ ତାକୁ ଦୁଃଖ ଦେଇ, ବୁଲନ୍ତି ଯେ ଅନବସ୍ତ୍ର କାହିଁ ନ ମିଳଇ। ଏ ତିନି ଦିନରେ ଯେ ତିକ୍ତ ଦ୍ରବ୍ୟ ଖାନ୍ତି, ଅନ୍ତକାଳେ ଯମ ଦ୍ୱାରେ ନାନା ଦଣ୍ଡ ପାନ୍ତି। ଏହି ତିନି ଦିନ ଯେ ନାରୀ କରଇ ହବିଷ୍ୟ, ଦୁଃଖୀ ରଙ୍କି ଦେଖ ଦାନ କରିବ ବିଶେଷ। କରେ ଲକ୍ଷ୍ମୀ ବ୍ରତ, କରେ ଲକ୍ଷ୍ମୀ ବ୍ରତ, ଲକ୍ଷ୍ମୀ ବ୍ରତ ଲକ୍ଷ୍ମୀ ବାର ଉପବାସ, ବଢ଼ାଇ ତାହାର ଧନ ଜନ ଆୟୁ ଯଶ। ସକାଳୁ ଶେଯରୁ ଉଠି ମୁଖ ନ ଧୋଇ, ତା ମୁଖ ଯେ ଜନ ଦେଖେ ତାକୁ ଶୁଭ ନୋହି। ଏକାଦଶୀ ବସି ଶେଯ ଯେ କରେ ସ୍ନାନ, ତାହା ଗୃହରେ ଲକ୍ଷ୍ମୀ ତ୍ୟାଗ କରନ୍ତି ରହନ। ଏ ଆସ।
କ'ଣ କହିବ? କ'ଣ କହିବ କହୁନ?
ଅଛି।